ବାଘମାରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। କରୋନା ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଆଜି ଆମେ ଶପଥ ନେବା ଯେ ଆବଶ୍ୟକ ନହେଲେ ଘରୁ ବାହାରିବା ନାହିଁ ଓ ସବୁବେଳେ ମାସ୍କ ବାନ୍ଧିବା। ପିଲାମାନେ, ଆଜି ଆମେ ଜାଣିବା
ଶସ୍ୟ ଉତ୍ପାଦନ ଓ ପରିଚାଳନା, ଏହାର ସର୍ଟ କ୍ୱେଶ୍ଚିନ୍ ସବୁ ଦେଖିବା। 1 ନମ୍ବର, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। କରେ ଅଛି, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର ହେବ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଖ, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ। ଗ, ନଷ୍ଟ ହୋଇଥିବା ମଞ୍ଜିଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ, ପାଣି ଉପରେ ଭାସିବାକୁ ଲାଗେ। ଘ, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡ୍ୟାସ୍ ସହ ମୃତ୍ତିକାସ୍ଥ ଡ୍ୟାସ୍ ଆବଶ୍ୟକ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ। 2 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳାଅ। ଏଠାରେ କ ସ୍ତମ୍ଭର ଖରିଫ ଫସଲ, ଖ ସ୍ତମ୍ଭର ଧାନ ଓ ମକା ହେବ। ସେହିପରି କ ସ୍ତମ୍ଭର ରବି ଫସଲ ଗହମ, ବୁଟ ଓ ମଟର ହେବ। ଗରେ ଅଛି ରାସାୟନିକ ସାର, ଯେଉଁଟା ଆମର ୟୁରିଆ ଏବଂ ସୁପର ଫସ୍ଫେଟ୍। ଘରେ ଅଛି ଜୈବିକ ସାର, ପ୍ରାଣୀର ମଳ ଓ ଗୋବର, ମୂତ୍ର ଓ ଉଦ୍ଭିଦର ଅବଶେଷ। ଏହା ଥିଲା 2 ନମ୍ବର। 3 ନମ୍ବର ଅଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ ଆଉ ଖରେ ଅଛି ରବି ଫସଲ। ଖରିଫ ଫସଲ ହେବ ଆମର କପା, ଚିନାବାଦାମ, ଆଉ ରବି ଫସଲ ସୋରିଷ, ରାଶି ଇତ୍ୟାଦି। ଏହାର ଉତ୍ତର ବହିରେ ମଧ୍ୟ ଅଛି, ଖୋଜିଲେ ମିଳିବ। 4 ନମ୍ବରରେ କହିଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ସବୁଜ ସାର କାହାକୁ କହନ୍ତି? ସବୁଜ ସାର କହିଲେ ସବୁଜ ଉଦ୍ଭିଦ ଯାହା ପଚି ସଢ଼ି ସାର ହୁଏ, ତାକୁ ସବୁଜ ସାର କହନ୍ତି। ଖରେ ଦେଇଛି, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କଟା ହୁଏ ଏବଂ ଧାନ ଉଡ଼ାଇବା ମଧ୍ୟ, ଦୁଇଟି କାର୍ଯ୍ୟ କରାଯାଇଥାଏ, ଅର୍ଥାତ୍ ଧାନ କାଟିବା ଓ ଉଡ଼ାଇବା। ଗରେ ଅଛି, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଏହାର ଉତ୍ତର ହେବ ଯେ ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ମଞ୍ଜିରେ ଥିବା ଅଗାଡ଼ି ଆଉ ତସୁ ବା ଧୂସ ଅଲଗା ହୋଇଯାଇଥାଏ। ଉତ୍ତମ ମଞ୍ଜି ବାଛିବା କିପରି? ଘର ପ୍ରଶ୍ନ ହେଲା, ଉତ୍ତମ ମଞ୍ଜି ବାଛିବା କିପରି? ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, କାରଣ ପୋକ ସବୁ ଖାଇ ଦେଇକି ଭିତର ଫମ୍ପା ଥାଏ, ତେଣୁ ସେଗୁଡ଼ିକ ଖରାପ ମଞ୍ଜି। ଆଉ ଯେଉଁଗୁଡ଼ିକ ପାଣିରେ ବୁଡ଼ି ଯାଇଥିବେ ସେଗୁଡ଼ିକ ହେଲା ଉତ୍ତମ ମଞ୍ଜି। ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ ସେଇ ଜଳସେଚନ ଯେଉଁ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲର ମୂଳରେ ପଡ଼ିଥାଏ, ଏଥିଯୋଗୁଁ ଜଳ ନଷ୍ଟ ହୁଏ ନାହିଁ। ଏହା ଥିଲା ବୁନ୍ଦା ଜଳସେଚନ ପଦ୍ଧତି। ଏହାପରେ ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି 5 ନମ୍ବର ଠାରୁ, ତାହା ବହିରୁ ବା ଭବିଷ୍ୟତରେ ଆମେ ଆଲୋଚନା କରିବା। 11 ନମ୍ବରରେ ଆଖୁ ଉତ୍ପାଦନର ଫ୍ଲୋ ଚାର୍ଟ ଗୋଟେ ତିଆରି କରିବା ପାଇଁ କହିଛି। ଏଠିରେ ଦେଇଛି ଆଖୁ କାରଖାନାକୁ ପଠାଇବା, ଜଳସେଚନ, ଅମଳ, ଲଗାଇବା, ମୃତ୍ତିକା ପ୍ରସ୍ତୁତି, ହଳ କରିବା, ସାର ପ୍ରୟୋଗ ଦେଇଛି। ଏହାର ଉତ୍ତର ଅଛି, ଦେଖିଦିଅ। ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ହଳ କରିବା, ତାପରେ ଲଗାଇବା, ସାର ପ୍ରୟୋଗ, ଜଳସେଚନ, ଅମଳ, ଏହାପରେ ଆଖୁ କାରଖାନାକୁ ପଠାଇବା। ସେହିପରି ଆଉ ଗୋଟେ ନମ୍ବର ଦେଇଛି 12 ନମ୍ବର, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କରିବା ପାଇଁ। ଉପରୁ ତଳକୁ ଜମିକୁ ଚାଷ କରିବା, ଯାହା ହେବ ହଳ କରିବା। ଆଉ 2ରେ ଅଛି ଅଣୁଜୀବ ଦ୍ୱାରା ପଚି ସଢ଼ିଯିବା, ଯାହାକୁ ପଚନ କୁହାଯିବ। ସେହିପରି ବାମରୁ ଡାହାଣକୁ ଅଛି ଜମିକୁ ପାଣି ମଡ଼େଇବା, ଜଳସେଚନ। ଆଉ 2ରେ ଅଛି ଅନାବନା ଗଛକୁ ନିର୍ମୂଳ କରିବା, ଯାହାର ଉତ୍ତର ହେବ ବାଛିବା। ଏହା ଥିଲା 1 ନମ୍ବର ପାଠ।